ଦର୍ଶକ ବନ୍ଧୁ, ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଲିକୁନ ପୁଣି ଥରେ ବାପା ହୋଇଛନ୍ତି। ଦର୍ଶକ ବନ୍ଧୁ, ଲିକୁନଙ୍କର ଗୋଟିଏ ଶିଶୁକନ୍ୟା ଜନ୍ମ ହୋଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଲିକୁନଙ୍କର ପୂର୍ବରୁ ଗୋଟିଏ ପୁଅ ରହିଛି। ଏବେ ପୁଣି ଥରେ ଲିକୁନଙ୍କର ଗୋଟିଏ ଝିଅ ଜନ୍ମ ହୋଇଛି। ଲିକୁନଙ୍କର ଝିଅ ଜନ୍ମ ହେବା ପରେ ଲିକୁନ ସୋସିଆଲ ମିଡ଼ିଆରେ ତାଙ୍କ ଝିଅର ଫଟୋକୁ ସେୟାର କରି ଲେଖିଛନ୍ତି, ତାଙ୍କ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଏହି ଖବର ପାଇବା ପରେ ଲିକୁନଙ୍କ ଫ୍ୟାନ୍ମାନେ ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିଲେ। ଏହା ସହିତ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଅନେକ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ଲିକୁନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭି ଏବଂ ଜି ସାର୍ଥକରେ ଅନେକ ଗୁଡ଼ିଏ ମେଗା ସିରିଏଲରେ ଅଭିନୟ କରିସାରିଛନ୍ତି ଲିକୁନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2016 ମସିହାରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ସିନ୍ଦୁର ବିନ୍ଦୁରେ ଲିକୁନ ମୁଖ୍ୟ ନାୟକ ଚରିତ୍ରରେ ଅଭିନୟ କରୁଥିଲେ। ଏହି ସିରିଏଲଟି ପାଖାପାଖି 2 ବର୍ଷ ଧରି ଜି ସାର୍ଥକରେ ପ୍ରସାରିତ ହୋଇଥିଲା। ଏହି ସିରିଏଲଟିକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଥିଲେ। ଏହି ସିରିଏଲ ଅଭିନୟ କରୁଥିବା ଅଭିନେତାମାନଙ୍କ ଅଭିନୟକୁ ଲିକୁନ ବହୁତ ପସନ୍ଦ କରୁଥିଲେ। ଏହି ସିରିଏଲର କାହାଣୀ ମଧ୍ୟ ବହୁତ ଭଲ ହୋଇଥିଲା। କିନ୍ତୁ ଏହି ସିରିଏଲଟି 2 ବର୍ଷ ପରେ ଶେଷ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏହାପରେ ଲିକୁନ ଅନେକ ଗୁଡ଼ିଏ ମେଗା ସିରିଏଲ ଏବଂ ଆଲବମରେ ଅଭିନୟ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ସିନ୍ଦୁର ବିନ୍ଦୁରେ ଲିକୁନଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲିକୁନଙ୍କ ଝିଅ କେତେ କ୍ୟୁଟ୍ ଲାଗୁଛି, ତାହା ମଧ୍ୟ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।